ଦର୍ଶକ ବନ୍ଧୁ, ବିଜ୍ଞାନ ଅନୁସାରେ ଗ୍ରହଣ କିମ୍ବା ପରାଗ ଏକ ଛୋଟ ଘଟଣା ହୋଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ବହୁତ ମହତ୍ତ୍ୱ ରହିଛି। 21 ଜୁନରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି ବହୁତ ଖାସ୍ ହେବ। ସୂର୍ଯ୍ୟ ପରାଗ ସମୟରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଏମିତି ସଂଯୋଗ ହେବାକୁ ଯାଉଛି, ଯାହା ଗତ 500 ବର୍ଷରେ ସୃଷ୍ଟି ହୋଇନି। ତେବେ ଏହି ଦିନ ଆଉ ଏକ ଖଗୋଳୀୟ ଘଟଣା ଘଟିବାକୁ ଯାଉଛି, ଯେଉଁଥିରେ ସୂର୍ଯ୍ୟ କର୍କ ରେଖାର ଠିକ୍ ଉପରକୁ ଆସିଯିବ। ଏହା ମଧ୍ୟ ବର୍ଷର ସବୁଠାରୁ ବଡ଼ ଦିନ ହେବ। ଶତାବ୍ଦୀର ଏହା ହେଉଛି ଦ୍ୱିତୀୟ ସୂର୍ଯ୍ୟପରାଗ, ଯାହାକି 21 ଜୁନରେ ଘଟୁଛି। ଏହା ପୂର୍ବରୁ 2001ରେ 21 ଜୁନରେ ସୂର୍ଯ୍ୟପରାଗ ହୋଇଥିଲା। ଜ୍ୟୋତିଷଙ୍କର ସୂଚନା ଅନୁସାରେ ଏହି ପରାଗ ରାହୁଗ୍ରସ୍ତ ମିଥୁନ ରାଶିରେ ରାହୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ କଷ୍ଟ ଦେଉଛି। ମଙ୍ଗଳ ଜଳ ଉପାଦାନର ରାଶି ମୀନ ଏବଂ ମିଥୁନ ରାଶିର ଗ୍ରହମାନଙ୍କ ଉପରେ ନଜର ପକାଉଛି। ଏହି ଦିନ ବୁଧ, ଗୁରୁ, ଶୁକ୍ର ଏବଂ ଶନି ବକ୍ରି ରହିବେ। ରାହୁ ଏବଂ କେତୁ ସର୍ବଦା ବକ୍ରି ରୁହନ୍ତି। ତେଣୁ ଏହି ଛଅଟି ଗ୍ରହର ପରିସ୍ଥିତି ହେତୁ ଏହି ସୂର୍ଯ୍ୟପରାଗ ଅଧିକ ଖାସ୍ ହେବାକୁ ଯାଉଛି। ତେବେ ଜ୍ୟୋତିର୍ବିଦଙ୍କ ଅନୁଯାୟୀ ପରାଗ ଯଦିଓ କୌଣସି ରାଶି ପାଇଁ ଠିକ୍ ନୁହେଁ, କିନ୍ତୁ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକମାନଙ୍କର ପାଇଁ ଅଶୁଭ ଅଟେ। ତେବେ ସେହିଭଳି ମେଷ, ମକର, କନ୍ୟା ଓ ସିଂହ ରାଶିର ଲୋକମାନଙ୍କର ପାଇଁ ଏହା ସାମାନ୍ୟ ରହିବ। ତେବେ ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଦେଶରେ ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବ। ଏହି ପରାଗରେ ମଙ୍ଗଳ ଗ୍ରହର ଦୃଷ୍ଟି ପଡ଼ିବାରୁ ବିବାଦ ଓ ତିକ୍ତତାର ସ୍ଥିତି ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ 21 ଜୁନରେ ହେବାକୁ ଯାଉଥିବା ସୂର୍ଯ୍ୟପରାଗରେ କେଉଁ କେଉଁ ରାଶି ସବୁ ଅଶୁଭ ହେବା ସହିତ କେଉଁ କେଉଁ ରାଶିଗୁଡ଼ିକ ଶୁଭ ଅଟେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କର, ବନ୍ଧୁ ବାନ୍ଧବମାନଙ୍କର ସହିତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।